ବଲାଙ୍ଗୀର ସହର ସନ୍ନିକଟ ପୁଇଁତଲା କୁଷ୍ଠାଶ୍ରମରେ ବସବାସ କରନ୍ତି ପ୍ରାୟ 30ଟି ପରିବାର। ଏମାନେ ସମସ୍ତେ ଅତି ଦୟନୀୟ ଅବସ୍ଥାରେ ଗରିବ ଶ୍ରେଣୀର ଲୋକମାନେ। ଏମାନଙ୍କ ପାଇଁ ସରକାରଙ୍କ କୌଣସି ସୁବିଧା ହାତ ପାଆନ୍ତାରେ ନାହିଁ। ତେବେ ଏମାନଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେବା ପାଇଁ କଟକର ଏକ ଚାରିଟେବୁଲ ଟ୍ରଷ୍ଟ ଏକ ମହତ୍ କାର୍ଯ୍ୟ ହାତକୁ ନେଇଛି। କଟକର ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆସନ୍ତା 2-3 ମାସ ମଧ୍ୟରେ ଏମାନଙ୍କୁ ସମସ୍ତଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହି ଅବସରରେ ଆଜି ଏହି କୁଷ୍ଠାଶ୍ରମରେ ବସ୍ତି ମଧ୍ୟରେ ଏକ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ସ୍ପେଶିଆଲି କୁଷ୍ଠରୋଗୀଙ୍କର ଆଉ ଅନାଥ ପାଗଳମାନଙ୍କ ପାଇଁ ଆମେ କାମ କରୁ। ସେମାନଙ୍କର ଥଇଥାନ ଆଉ ସେମାନଙ୍କର ଉନ୍ନତି ଆଉ ସେମାନଙ୍କୁ କେମିତି ଘର, ଖାଦ୍ୟ, ମେଡ଼ିସିନ ର ପ୍ରୋଭାଇଡ଼ କରୁ। ଆମର ଗୋଟେ ସେବା ଦଳ ଅଛି ଆଉ ସେଇ ସେବା ଦଳରୁ ଏଇ କଲିଆରୀ ପଲ୍ଲୀକୁ ଆମେ ଦେଖିଲୁ, ଏଇଠି ନିୟର ଏବାଉଟ୍ 30-35 ଜଣଙ୍କର ଘର ନାହିଁ ଆଉ ପଲିଥିନ୍ ଘର, ବହୁତ ଅସୁବିଧାରେ ସେମାନେ ଚଳୁଛନ୍ତି। ଯାହାଫଳରେ ଆମେ ଏଇଠି କିଛି ତାଙ୍କ ପାଇଁ ବାସଗୃହ କରିବା ପାଇଁ ଚିନ୍ତିତ ହେଲୁ। ତାପରେ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ବିଜନୀ ପାଲ ଆଜ୍ଞାଙ୍କୁ ଆମେ ଭେଟିଲୁ। ଆମକୁ କିଛି ସାହାଯ୍ୟ କରନ୍ତୁ, ଏଇ ଗରିବ ଦୁଃଖୀଙ୍କ ପାଇଁ କିଛି ଘର ବନେଇବାର ଅଛି, କିଛି ସାହାଯ୍ୟ କରିବେ। ତ ବିଜନୀ ପାଲ ଆଜ୍ଞା ବହୁତ ସଦୟ ବ୍ୟକ୍ତି ଆଉ ସିଏ ରାଜି ହେଲେ, ଠିକ୍ ଅଛି, ମୁଁ ମେଟେରିଆଲ୍ ଦେଉଛି ଆଉ ତୁମେମାନେ ସେମାନଙ୍କ ପାଇଁ ଘର ଆରମ୍ଭ କର। ଆଜି ସେଇଥିପାଇଁ ଭୂମି ପୂଜା କରାଗଲା।
ଭୂମିହୀନମାନଙ୍କୁ ଭୂମି ଯୋଗାଇ ଦେବାରେ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମହନୀୟ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଉ ଆମର
ଆଜିର ଭୂମିପୂଜନ ଉତ୍ସବରେ ଇଞ୍ଜିନିୟର ଅଭିଷେକ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର କୋଅର୍ଡିନେଟର ରଞ୍ଜନ କୁମାର ଲେଙ୍କାଙ୍କ ସମେତ ସିଦ୍ଧି ସାଇ ଚାରିଟେବୁଲ ଟ୍ରଷ୍ଟ ବଡ଼ମାଲର ଫାଉଣ୍ଡର ରଞ୍ଜନ କୁମାର ପାତ୍ର, ବଡ଼ମାଲ ଶ୍ରଦ୍ଧା ସାଇ ଆନନ୍ଦ ଚେତନା କେନ୍ଦ୍ରର ଶଙ୍କର କୁମାର ଜେନା, ଭାଗୋଜି ସିଦ୍ଧି ସାଇ ପରିବାରର କୋଅର୍ଡିନେଟର ପ୍ରଦ୍ୟୁମ୍ନ କୁମାର ବେହେରା, ସୋନାଲିକା ଟ୍ରାକ୍ଟରର ସ୍ୱତ୍ୱାଧିକାରୀ ରାଜେଶ କୁମାର ଦାସ ଏବଂ ଦିନେଶ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।